ଜଙ୍ଗଲରେ ଦିନେ ବସିଲା ସଭା, ସଭାପତି ହେଲେ କେଶରୀ ରାଜା। ଜଣ ଜଣ କରି ରାଜା ପୁଛିଲେ, କୁହ ଅଭିଯୋଗ କାହାର ଥିଲେ? ସଭା ମଧ୍ୟେ ଛିଡ଼ା ହେଲା ମାଙ୍କଡ଼, ଅଭିଯୋଗ ଥିଲା ବହୁତ ବଡ଼। ଆପଣଙ୍କ ମହାମନ୍ତ୍ରୀ ଭଲ୍ଲୁକ, ଚିତାବାଘ ପୁଣି ସେନା ନାୟକ। ଜଙ୍ଗଲେ କରନ୍ତି ଝଗଡ଼ା ନୀତି, ଜଙ୍ଗଲରେ ଆଉ ମିଳେ ନା ଶାନ୍ତି। ଉଠୁଛି ପଡ଼ୁଛି ଜଙ୍ଗଲ ସାରା, ଅନ୍ୟାୟ ନୀତି ବଢ଼ି ଚାଲିଲା। ରାଜା କ୍ରୋଧ ଭରେ ଆଦେଶ ଦେଲେ, ଭାଲୁ ଚିତା ପଦ ହଟାଇ ନେଲେ। ଶୃଗାଳକୁ ଦେଲେ ମନ୍ତ୍ରୀ ଦାୟିତ୍ୱ, ମହାବଳ ବାଘ ସେନା ନାୟକ। ଶୃଗାଳର ମନ ଭାରି ଉଚ୍ଛନ୍ନ, ଜଙ୍ଗଲେ ବୁଲଇ ସେ ଘନ ଘନ। ରାସ୍ତାରେ ଦେଖିଲା ହାତୀ ରହିଛି, ଡାଳ ପତ୍ର ଭାଙ୍ଗି ମୋଡ଼ି ଖାଉଛି। ଶୃଗାଳ ପଚାରେ, ହଇ ହୋ ହାତୀ, ମୋତେ ଦେଖି ତୁମ ନାହିଁ କି ଭୀତି? ମହାମନ୍ତ୍ରୀ ମୁହିଁ ପାଖରେ ଅଛି, ଦେଉନାହଁ କିଆଁ ସମ୍ମାନ କିଛି? ଡାଳପତ୍ର ଭାଙ୍ଗି ମୋଡ଼ି ଖାଉଛ, ଜଙ୍ଗଲକୁ କିଆଁ ନଷ୍ଟ କରୁଛ? ଶୃଗାଳ ପଚାରେ ଥରକୁ ଥର, ହାତୀ କିଛି ଦିଏ ନାହିଁ ଉତ୍ତର। ରାଗ ଗର ଗର ହୋଇ ଶୃଗାଳ ସେନାପତି ପାଖେ ହେଲା ହାଜର। ଦୁହେଁ ଭାବି ଗଲେ ରାଜାଙ୍କ ପାଶ, ହାତୀର କରିବେ ସର୍ବନାଶ। ମହାବଳ ବଳେ ଦେଖ ଶୃଗାଳ, ଆକ୍ରମଣ କଲେ ହାତୀ ଉପର। ଏତେ ସୈନ୍ୟ ଦେଖି ହାତୀ ଭୟରେ ଛାଡ଼ି ପଳାଇଲା ବହୁତ ଦୂରେ। ଭାଲୁ ହେଟା ଚିତା ସଭିଙ୍କୁ ଡାକି, ଶୃଗାଳ ଦେଉଛି ନିର୍ଦ୍ଦେଶ ଦେଖି। ଖୋଜି ଖୋଜି ଯାଅ କରି ଶିକାର, ରାଜା ପାଇଁ ନେଇ ଆସ ଆହାର। ରାଜା ନା ନେଇ ଖାଏ ଶୃଗାଳ, ଏହା ଦେଖି ସେନାପତି ଅସ୍ଥିର। ଶୃଗାଳ।